ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଏତ୍କି କୁହୁଡ଼ି, ମାନେ ଏତ୍କି ରାତିରେ ବାହାରି କରି କେନ୍କେ ଯାଉଥିବେ ବୋଲି ଭାବୁଥିବେ। ତ ଏଇଟା ଯାଉଛୁ ଆମେ ମୋର୍ ମା ଘରକି ଆଉ ଯାଉଛୁ ଡୁଙ୍ଗରିପାଲି ଆମେ। ତ ଆପଣମାନେ ନୂଆ ପୁରୁଣା ଯେତେ ଯେତେ ବି ମୋର୍ ଚ୍ୟାନେଲ୍ରେ ଯୋଡ଼ି ହେଇଛନ୍, ମୁଇଁ ସୁଚିତ୍ରା ମିଶ୍ର, ସୁଚି ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ସମସ୍ତଙ୍କୁ ପ୍ୟାର ଭରା ସ୍ୱାଗତ ଜଣାଉଛେ। ତ ଫ୍ରେଣ୍ଡସ୍, ପ୍ରିୟାଂଶୁର ଛୁଟି ଅଛି, ଏକ୍ସମସ୍ ଛୁଟି, ଆଜ୍ଞାକର ବି ଡ୍ୟୁଟି ଯିବାର ଅଛି। ତ ଦିନେକର ଲାଗି ଏଇଟା ମା ଘରକେ ପଲେଇ ଆଇଲୁ। ଆଉ ତାପରେ ମନାମା ଛୁଟି, ପିକନିକ୍ ଯାହା ବି ହେବା, ମଜାକ ମସ୍ତି ସବୁ ତ ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କରସି। ଆଉ ଆପଣମାନଙ୍କୁ ନାଇଁ କହିଲେ ମୋତେ ପେଟର ଭାତ ହଜମ ହିଁ ନାଇଁ ହୁଏ। ତ ଆପଣମାନେ ସମସ୍ତେ ମୋର୍ ଚ୍ୟାନେଲ୍ରେ ଯୋଡ଼ି ହେଇଥାଉନ୍ ଆଉ ଆଗକେ ଦେଖତେ ଚାଲୁନ୍, ଯାହା ବି ହଉଛେ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେ। ତ ଏଇଟା ଆସିକିନା ଆମେ ପହଞ୍ଚି ଗଲୁନ, ଡୁଙ୍ଗରିପାଲି ପାଖେ ଅଛେ ସାଲେବଟା, ସାଲେବଟା ଠାନେ। ତ ଚାଲୁନ୍ ଯିମା ମା ଘର। ମା ଘର ଗଲା ପରେ ଯାହା ବି ହଉଛେ ଆପଣମାନଙ୍କର ସାଙ୍ଗେ ସବୁ ସେୟାର କରୁଛେ। ହଁ, ମୋର୍ ଦାଦା ଏଇଟା ୟୁଟ୍ୟୁବ୍ ଚ୍ୟାନେଲ୍ କର୍ମି ବୋଲି ଆସିଛନ୍ ଦେଖି ଏଇଟା ମତେ। ତମେ ଜାନି ପକାଲ ମୁଇଁ ଆଉଛେ ବୋଲି କରି। ଏନ୍ତା ମା ଟୋପି ପଡ଼ଲା। ମାର୍ ଲାଗମି ତମନୁ, ମୋର୍ ଭାଉଜ କେ ନେଇ ଆନନ୍ ଆମେ ଥିଲେ। ମାର୍ ଲାଗମି ହେଥିର୍ ଲାଗି।
ଆନିକିରି ଆନ।
କାଣା କହିବ କେ ମୋର୍ ଭାଉଜ କି? ମୋର୍ ଚ୍ୟାନେଲ୍ ଦେଖସନ୍ କି ନାଇଁ କହ ତ?
ହଁ, ଦେଖସନ୍ ଯେ।
ଦେଖସନ୍?
ସୁଚିର ଚ୍ୟାନେଲ୍, ସୁଚିର କାନେ ବାହାରବାର କାଁ ଏବେ ଆଉ? ସୁଚିରଟା ନାଇଁ ଆସବାର କାଁ ଏବେ, କେତେ ସେ।
ହେନ୍ତା ବୋଲସନ୍। ମୋବାଇଲ ଦେଇଛ କି ନି ଦେଇ?
ମୋବାଇଲ ଘରେ ଅଛି।
କାକେ ଦେଖାଲି କହିବି କାଣା କାଣା।
ଦେଇଛନ୍, ଚାଉଳ ବରା ନି ଦେଇ। ଆମେ ନାଇଁ ଖାଉ ମିକ୍ସଚର।
ବାବୁ ଆଇଲେ ନ, ଯାଇଛନ୍।
ବାବୁ ଗାଡ଼ି ରଖି ଯାଇଛନ୍।
ର ରେ ର। ମାଡ଼, ମାଡ଼, ନା ଖାଇଲେ। ଆଦି, ଆଦି।
ଯାହାକେ ଯେନ୍ଟା ସେନ।
ଓହୋ, ମୁଇଁ ବନି ଖାଇଛେ ରେ। ବନି ଖାଇଛେ ରେ।
ଚାହା ଫୁଟଲା ନ ଯେ ଗୋ ମା। ଚାହା ଫୁଟଲା ନ। ଏଟା କାଣା ଗୋ?
କଦମ ଲଡୁ।
କଦମ ଲଡୁ। ଥାଲେ ବନା ସରିଗଲା ନ? ପରକଡ଼ି।
ପକଡ଼ି, ବାଇଗଣ ବରା, ଆଲୁ ବରା।
ହଁ। କୁଟ ନ। କୁଟକୁଟା ତେଲ। ଗମ ବରା। ଚା।
ଇ କେନ୍ ବରା ଖାଇବା? ଇଟା ଡୁମୁଛେ ନା?
କା ବରା ଖାଇବୁ ବେଟା ତୁଇ? ମୁଇଁ ଚାଉଲ ବରା ବଲ।
ଦେଖ।
ଚାଉଲ ବରା।
ଚାଉଲ ବରା ଖାଇବା। ଚାଉଲ ବରା ଖାଇବା।
ଆମର ଏବନୁ ନ୍ୟୁ ଇୟର ବନା ହେଇଗଲାନ। ଦାଦା ଘରେ ଆଇଥିଲେ ଭଲ ଲାଗିଥିତା।
ଲାଲ ଚାହା। ଏଇଟା ଫଟୋ, ଫଟୋ, ଏଇଟା ଚାବା ଏଇଟା।
ସବୁକେ ଖାଲି ଚାବମି ବୋଲଛେ, ଇହାଦେ ଟୁଣେ ଭରମି ବୋଲଛେ। ଏ ଛୁଆ, ଚା ବିସ୍କୁଟ ଖାଇବ କେ? ହେଁ? ହେଟା ବିସ୍କୁଟ ଅଛେ ଯେ। ହେଟା ତ ଏତ୍କିଟେ ଅଛେ ଆର୍। ଏ ବୁଆ, କାଣା ଖାଉଛ ବୋ? ମୁଢ଼ି ପାଗ କରିଛ କେଁ? ଦେ ରେ ମତେ ଚାମଚେ ଖାଇମି। ଏ ଓ, ମତେ ଚାମଚେ ଖୁଏଇ ଦେ ବେଟା। ଏ ଓ, ମତେ ଗୁଟେ ଖୁଏଇନେ ବେଟା। ଏ ବାବୁ, ମତେ ଗୁଟେ ଖୁଏଇନେ। କାଣା ଗୁଟେ ଖୁଏଇଦେବୁ ତ, ପକଡ଼ି ଗୁଟେ କି କାଣା? ଓମ୍ କେ କହିଲି ବୋ ବାବୁ।
ହଁ ତ। ଏଟା ଗୋଟେ ଖୋଲ। ତୁଇ ପଲା ଖା ଏଟା।
ଖ, ଖ, ଖ। ଚିଙ୍ଗଡ଼ା ଖାଇବୁ କାଁ? ଚିଙ୍ଗଡ଼ା ଖାଇସୁ? ଚିଙ୍ଗଡ଼ି ଭଲ ପାଏସୁ କି ଚିଙ୍ଗଡ଼ା? ଚିଙ୍ଗଡ଼ା। ଖାଇମା ଆଜକା ମା ପୁଅ ମିଶିକରି। ମୁଇଁ ଜହ ଖାଇମି, ତୁଇ କମ୍ ଖାଇବୁ। ତୁ ଖାଇବୁ? ନାଇଁ। ଫାଲେ। ହଁ। ଆମର ଓମ୍ର ଫ୍ରେଣ୍ଡସ୍, ଚିଙ୍ଗଡ଼ା ବହୁତ ହି ପସନ୍ଦ।
ତ ସେ ଇନକେ ଆଇବାର ଆଗରୁ ବାପାକେ ଫୋନ୍ କରିକିନା କହିଥିଲା, ଚିଙ୍ଗଡ଼ା ଆନବ ଦାଦା ବୋଲିକିନା। ତ ଏଇଟା ସକାଳୁ ଉଠିଲା ବେଲକି କିନି ବଜାରକେ ଯାଇକିନା ବାପା କିନି ପୁରା ଫ୍ରେଶ୍ ଫ୍ରେଶ୍ ଚିଙ୍ଗଡ଼ା ବଡ଼ ବଡ଼ ସାଇଜ୍ର ନେଇକିନା ଆସିଥିଲେ। ଆଉ ଏଇଟା ଲୁଣ ହଳଦୀ ଦେଇକିନା ଗୁଲା ହେଇଥିଲା। ଆଉ ମିର୍ଚା ଗୁଣ୍ଡ ଦେଲେ କିନି ସେ ନାଇଁ ଖାଏ, ଫିର୍ ବି ତାହାକେ ଲୁକିକିନା ଟିକେ ମିର୍ଚା ଗୁଣ୍ଡ ଦିଆ ହେଇଥିଲା। ତ ଏଇଟା ଧୁଇ ଧୁଆ କରି ସଫା କରିକିରି ମା ରଖିଛନ୍ ବନାବାର୍ ଲାଗି ଚିଙ୍ଗଡ଼ା, କାରଣ ଆମର ଆଇଁଷ ସବୁଆଡ଼େ ମାନେ ଛୁଆଁ ଟୁଆଁ ନାଇଁ ହୁଏ। ତ ଏଇଟା ଅଲଗା ରଖା ହେଇଛେ ଚିଙ୍ଗଡ଼ା। ଆଉ ତାପରେ ପ୍ରିୟାଂଶୁ ତ ନାଇଁ ଖାଏ ବେଲା, ଆଉ ଓମ୍ର ବହୁତ ବେଲେ ବହୁତ ପସନ୍ଦ ଚିଙ୍ଗଡ଼ା। ସେ ଆଜି ସକାଳୁ ଦେଖିକିନା ଚିଙ୍ଗଡ଼ା ଆସିଛେ ୱାଓ ବୋଲିକିନା ବହୁତ ହିଁ ଉସତ ହେଇଯାଇଥିଲା। ତ ଏଇଟା ଚାଲୁନ୍ ଚିଙ୍ଗଡ଼ା ତରକାରୀ ବନାମା, କେନ୍ତା କରି ବନଉଛନ୍ ମା ଯେ ସେଟା ବି ଟିକେ ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେ ଭିଡ଼ିଓରେ। ହେଁ, ଚାଲିଛି ଏଡ଼କି ତୁଡ଼ା ଏଇଟା କାର ଘର ହେନ ଘର କେ? ଓହୋ।
ବନ୍ଦ ହେଇଗଲା।
ଗୋଲୁ, ଖାଉଛୁ ଧନ? କାଣା ଖାଉଛୁ କି?
ଚିଙ୍ଗଡ଼ା।
ଚିଙ୍ଗଡ଼ା। କେଡ଼େ ସୌକିରେ ମୋର ବେଟା ଚିଙ୍ଗଡ଼ା ଖାଉଛେ। ମା ରାନ୍ଧି ସାରିଲେନ ଚିଙ୍ଗଡ଼ା। ଚିଙ୍ଗଡ଼ା ବନା ହେଇଥିଲା, ଖାଇଲା ବେଲେ ଦେଖାମୁ କେନ୍ତା ହେଇଛେ ଯେ। ଆଉ ଏଇଟା ରାନ୍ଧି ରୁନ୍ଧା କରି ଆମର୍ ଘରେ ଆଇଁଷା ବିଶ୍ରା କିନି ବହୁତ ମାନେ ବହୁତ ସତର୍କରେ ରଖା ହେସି। ମା ପୁରା ଯେନ୍ ଦିନ ଆଇଁଷା ହେଲା ଘର ଦୁଆର ଧୁଇ ଧୁଆ ଏଇଟା ନିଜେ ରାନ୍ଧିଲେ ଗୁସା ପୁଛି କରି ସାବୁନ ସବରେ ପୁରା ଏକ୍ସଟ୍ରା ସେଟା ଧୁଆ ହେଇଛେ। ଭାତ ତିଅଣରେ ମିଶା ନାଇଁ ହୁଏ, ସେଇଟା ଅଲଗା ଏଇଟା ଅଲଗା ନା ବେଟା। ମାମା କେନ୍ତା କରସନ୍? ମାମା କେନ୍ତା କରସନ୍? ଟେଷ୍ଟ ଲାଗୁଛି? ଭଲ ଲାଗୁଛି? ରନ୍ଧାବଢ଼ା ସରିଗଲା ଫ୍ରେଣ୍ଡସ୍, ଆଉ ବାପା ଆଜ୍ଞା ଖାଇକିନା ଉଠି ସାରିଥିଲେନ, ଆଉ ତାଙ୍କ ଡ୍ୟୁଟିରେ ଯାଇଥିଲେ, ଡ୍ୟୁଟିରୁ ପଲେଇ ଆଇଲେ ଆଜ୍ଞା ଜଲ୍ଦି, ତ ସେ ବି ଖାଇଲା ଟାଇମ୍ରେ ପହଞ୍ଚି ପଡ଼ିଲେ। ତ ସେମାନେ ଏଇଟା ଖାଇ ପିଇ ସାରିଥିଲେନ, ଆଉ ଏଇଟା ଆମେ ଖାଇ ବସିଥିଲୁ, ବିଚି ଆଉ ମୁଇଁ ଆଉ ମା ତିନି ଲୋକ ଯାକର ବଢ଼ା ଚାଲିଥିଲା ଆମର ଖାଇବାରଟା। ତ ଚିଙ୍ଗଡ଼ା ବହୁତ ହିଁ ଟେଷ୍ଟି ଥିଲା। ଓମ୍ ଖାଇକିନା ତାର ବହୁତ ଖୁସ୍, ଛୁଆମାନେ ଖୁସ୍ ହେଲେ ଆଉ କାଣା ଦରକାର, ଖାଇକିନା ପୁରା ବହୁତ ଖୁସ୍। ତାପରେ ରନ୍ଧା ସରିଲା ଏନ୍ତା ଟିକେ ଚାଖ୍ଲା, ତାପରେ ଚାଖି ସାରିଲା ପରେ ଫେର୍ ଭାତରେ ବି ଖାଇଛି। ତ ହେତେ ହିଁ ଖୁସ୍ ଥିଲା ଚିଙ୍ଗଡ଼ା ଦେଖିକିନା ଖାଇକିନା ସେ। ତ ଆମର ରନ୍ଧାବଢ଼ା ଖାନା ପିନା ସବୁ ଶେଷ। ତ ଆପଣମାନଙ୍କୁ ଭିଡ଼ିଓ କେନ୍ତା ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ବତାବାର୍କେ ବିଲକୁଲ ନାଇଁ ଭୁଲବେ, ଆଉ ନେକ୍ସଟ ଭିଡ଼ିଓକେ ଜୁଗି ରହିଥିବେ।